Welcome to Vidyajyoti Classes. ଆଜିର ଏହି ଇମ୍ପୋର୍ଟାଣ୍ଟ ସେସନ୍ରେ ଆମେ ଏପ୍ରିଲ ମାସର ଇମ୍ପୋର୍ଟାଣ୍ଟ ଡେକୁ କଭର୍ କରିବା। ଏଥିରେ ତା'ର କିଛି ଥେମ୍ ରହିବ, ଯେଉଁଗୁଡ଼ାକ କି ପରୀକ୍ଷାରେ ନିଶ୍ଚିତ ଭାବରେ 1ରୁ 2 ମାର୍କ ଆସିଥାଏ। ତେଣୁକରି ଏଇ ଯେଉଁ ସର୍ଟ ଭିଡ଼ିଓ ଗୁଡ଼ାକ, ଏଇ ଯେଉଁ 1-5 ମିନିଟ୍ର ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଚାଲନ୍ତୁ ଆମେ ଆରମ୍ଭ କରିବା। 1 ଏପ୍ରିଲକୁ ଆମେ ଓଡ଼ିଶାର ସ୍ଥାପନା ଦିବସ ବା ଓଡ଼ିଶା ଫାଉଣ୍ଡେସନ୍ ଡେ ପାଳନ କରିଥାନ୍ତି। 1 ଏପ୍ରିଲ 1936କୁ ଆମ ଯେଉଁ ଓଡ଼ିଶା ଥିଲା, ଓଡ଼ିଶା ଏକ ନୂତନ ରାଜ୍ୟ ଭାବରେ ସ୍ଥାପିତ ହୋଇଥିଲା, ଭାରତରେ ମାନ୍ୟତା ହେଇଥିଲା। ତେଣୁକରି 1 ଏପ୍ରିଲକୁ ଆମେ ଓଡ଼ିଶା ଫାଉଣ୍ଡେସନ୍ ଡେ ବୋଲି ବା ଓଡ଼ିଶାର ସ୍ଥାପନା ଦିବସ ବୋଲି ମନେଇଥାନ୍ତି। ତ 2 ଏପ୍ରିଲକୁ ଦେଖିବା ୱାର୍ଲଡ ଅଟିଜମ୍ ଆୱାରନେସ୍ ଡେ। ୟାର ଥେମ୍ ହେଉଛି inclusion in the work place। ଠିକ୍ ଅଛି, ଆଉ ଥରେ କହିଦେଉଛି, April 2 World Autism Awareness Day, theme ହେଉଛି inclusion in the work place। Next ଆସିବା April 5, National Maritime Day, ଜାତୀୟ ସାମୁଦ୍ରିକ ଦିବସ। ଆଉ ଏହାର ଥେମ୍ ହେଉଛି sustainable shipping beyond COVID-19। ଆଚ୍ଛା, ତ ନ୍ୟାସନାଲ୍ ମେରିଟାଇମ୍ ଡେର ଥିମ୍ ହେଉଛି sustainable shipping beyond COVID-19। April 7କୁ world health day, ବିଶ୍ୱ ସ୍ୱାସ୍ଥ୍ୟ ଦିବସ ବୋଲି ପାଳନ କରାଯାଇଥାଏ। ଏହାର ଥେମ୍ ହେଉଛି ଆୱାର ପ୍ଲାନେଟ୍ ଆୱାର ହେଲ୍ଥ। ଏହାର ଥିମ୍ ହେଉଛି ଆୱାର ପ୍ଲାନେଟ୍ ଆୱାର ହେଲ୍ଥ। ତେବେ ଏଠି ଆଉ ଗୋଟେ କଥା, ୟାକୁ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯେଉଁଟାକି WHO ମନେଇଥାଏ ଆଉ ସାରା ବିଶ୍ୱରେ ଏଇ ଜିନିଷଟାକୁ ପାଳନ କରାଯାଇଥାଏ। ନେକ୍ସଟ ଆମେ ଆସିବା ଏପ୍ରିଲ 10 ଡେ ବା 10 ଏପ୍ରିଲକୁ ଆମେ ୱାର୍ଲଡ ହୋମିଓପାଥି ଡେ ବା ହୋମିଓପାଥି ଡେ ବୋଲି ପାଳନ କରିଥାନ୍ତି। ନେକ୍ସଟ ଆସିବା ଆମେ ଏପ୍ରିଲ 13କୁ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ଏଥିରେ ଆମେ ଯଦି ଦେଖିବା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା 1919 ମସିହାରେ। 1919 ମସିହା ଏପ୍ରିଲ 13କୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ତ ପଞ୍ଜାବର ଅମୃତସର ନାମକ ଏକ ଜାଗାରେ, ଯେଉଁଠିକି ଜାଲିଆନାୱାଲାବାଗ ବୋଲି ଗୋଟେ ବଗିଚା ଗୋଟେ ଥିଲା, ଜାଲିଆନାୱାଲା ବାଗ, ବାଗ ମାନେ ବଗିଚା, ବଗିଚା ଗୋଟେ ଥିଲା। ସେ ବଗିଚାରେ ଲୋକମାନେ ପ୍ରେଜେଣ୍ଟ ଥିଲେ ଆଉ ସେଥିରେ ଜେନେରାଲ ଡାୟାର ଆସିକି ଗୁଳି କରିଥିଲା। ଗୋଟେ ସର୍ଭେ ଯେଉଁଟାକି କରିଥିଲେ ଆମର ମହାତ୍ମା ଗାନ୍ଧୀ, ସେଥିରୁ ଜଣାପଡ଼େ ଯେ ନିୟରଲି ଆବାଉଟ୍ 3,000 ଲୋକ ଏଥିରେ ଶହୀଦ ହେଇଯାଇଥିଲେ, ମାନେ ମରିଯାଇଥିଲେ ଏଥିରେ। ତ ଠିକ୍ ଅଛି, ନେକ୍ସଟ ଆସିବା ଆମେ ଏପ୍ରିଲ 14କୁ, ବି.ଆର୍. ଆମ୍ବେଦକର ରିମେମ୍ବରେନ୍ସ ଡେ ବା ସ୍ମୃତି ଦିବସ ମନାଯାଇଥାଏ ସେଦିନ ଏପ୍ରିଲ 14କୁ। ଆଉ ବୈଶାଖୀ ଦିବସ ବି ଏଟାକୁ କୁହାଯାଏ ଆଉ ମହାବୀର ଜୟନ୍ତୀ ବି ବୋଲି ବି ପାଳନ କରାଯାଇଥାଏ ଆମେ। ଏପ୍ରିଲ 15କୁ ଆସିବା ଗୁଡ୍ ଫ୍ରାଇଡ଼େ। ନେକ୍ସଟ ଆସିବା ଆମେ 9କୁ ବା ଏପ୍ରିଲ 17, ଯେଉଁଟାକି ୱାର୍ଲଡ ହିମୋଫିଲିଆ ଡେ ବୋଲି ପାଳନ କରାଯାଇଥାଏ। ହିମୋଫିଲିଆ ହେଉଛି ଗୋଟେ ବଂଶଗତ ରୋଗ ଆଉ ଏଇ ବଂଶଗତ ରୋଗଟା ପିଢ଼ି ପରେ ପିଢ଼ି, ମାନେ ବଂଶରେ ଯଦି ଜଣକୁ ହେଇଛି, ତାପରେ ହେବାର ଚାନ୍ସେସ୍ ରହିଥାଏ। ତାପରେ ଏଠି ମୁଁ କହିଦେଉଛି, ୱାର୍ଲଡ ହିମୋଫିଲିଆ ରୋଗଟା ଏମିତି ରୋଗଟା ଯେଉଁଥିରେ କି କ୍ଲଟିଂ ହୁଏନି, ବ୍ଲଡ଼ କ୍ଲଟିଂ ହୁଏନି, ଯେଉଁଥିରେ କି ରକ୍ତ ଜମାଟ ବାନ୍ଧେନି, ହେଲା, ରକ୍ତ ଜମାଟ ବାନ୍ଧେନି। ତେବେ ଏଠି ଆଉ ଗୋଟେ କଥା, ଏଟାକ ହେଉଛି ସର୍ବପ୍ରଥମେ ଆମର ମାନେ ଇଂଲଣ୍ଡର ଯେଉଁ ରାଣୀ ଥିଲେ ଭିକ୍ଟୋରିଆ, ତାଙ୍କୁ ହେଇଥିଲା ସର୍ବପ୍ରଥମେ। ତେଣୁକରି ଏଇ ରୋଗଟାକୁ ହେଲା ରୟାଲ ଡିଜିଜ୍ ବୋଲି କୁହାଯାଏ। ଏହାକୁ ରୟାଲ ଡିଜିଜ୍ ବୋଲି କୁହାଯାଏ। ହିମୋଫିଲିଆଟାକୁ ରୟାଲ ଡିଜିଜ୍ ବୋଲି କୁହାଯାଏ। ୟାର ଥିମ୍ ହେଉଛି Access for All, Partnership, Policy Progress, Engaging Your Government, Integrating Inherited Bleed Disorder into National Policy। ବାସ୍ ଏତିକି ମନେ ରଖିବେ, ଆକ୍ସେସ୍ ଫର୍ ଅଲ୍। ନେକ୍ସଟ ଆସିବା ଏପ୍ରିଲ 18କୁ, ୱାର୍ଲଡ ହେରିଟେଜ୍ ଡେ, ବିଶ୍ୱ ଐତିହ୍ୟ ଦିବସ ବୋଲି ପାଳନ କରାଯାଇଥାଏ। ୟାର ଥିମ୍ ରହୁଛି ହେରିଟେଜ୍ ଆଣ୍ଡ କ୍ଲାଇମେଟ୍। ଏପ୍ରିଲ 19କୁ ଆସିବା ୱାର୍ଲଡ ଲିଭର ଡେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବାର ଚାନ୍ସ ରହେ। ୱାର୍ଲଡ ଲିଭର ଡେ ଏପ୍ରିଲ 19କୁ। ଏପ୍ରିଲ 21କୁ ନ୍ୟାସନାଲ୍ ସିଭିଲ୍ ସର୍ଭିସ୍ ଡେ, ଜାତୀୟ ନାଗରିକ ସେବା ଦିବସ ଯେଉଁଟା। ନେକ୍ସଟ ଆସିବା ଏପ୍ରିଲ 22କୁ World Earth Day, Invest in our planet। ୟାର ଥିମ୍ଟା ହେଉଛି ଇନଭେଷ୍ଟ ଇନ୍ ଆୱାର ପ୍ଲାନେଟ୍। ତେବେ ଏଠି ଯେମିତିକି ମୁଁ ସବୁବେଳେ କୁହେ, ଆଉ ଥରେ କହିଦେଉଛି, ମାର୍ଚ୍ଚ 22କୁ ୱାର୍ଲଡ ୱାଟର ଡେ, ଏପ୍ରିଲ 22କୁ ୱାର୍ଲଡ ଆର୍ଥ ଡେ ଆଉ ମେ 22କୁ ବାୟୋଡାଇଭର୍ସିଟି ଡେ ପାଳନ କରାଯାଇଥାଏ।
ନେକ୍ସଟ ଆସିବା ଆମେ 14କୁ। 14 ନମ୍ବର, ଏପ୍ରିଲ 24 ନ୍ୟାସନାଲ୍ ପଞ୍ଚାୟତରାଜ ଦିବସ। ଆଉ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ନ୍ୟାସନାଲ୍ ପଞ୍ଚାୟତରାଜ ଦିବସ କେବେ ପାଳନ କରାଯାଇଥାଏ? ଏପ୍ରିଲ 24କୁ। ଏପ୍ରିଲ 25 ୱାର୍ଲଡ ମ୍ୟାଲେରିଆ ଦିବସ। ୱାର୍ଲଡ ମ୍ୟାଲେରିଆ ଦିବସ ଏପ୍ରିଲ 25କୁ ପାଳନ କରାଯାଇଥିଲା। ତ ଏଠି ଦେଖିବା ଯଦି, ଆମର ଥିମ୍ ରହୁଛି "Harness innovation to reduce the malaria disease burden and save lives"। ତ ଆମର ଯେଉଁ ଯଦି କହିବା, ରିସେଣ୍ଟଲି ଆମର ଯେଉଁ ଚାଇନା ମ୍ୟାଲେରିଆ ଫ୍ରି ହେଇଛି। ରିସେଣ୍ଟଲି ଆମର ଚାଇନା ମ୍ୟାଲେରିଆ ଫ୍ରି ହେଇଛି। ଶ୍ରୀଲଙ୍କା ବି 2017 ମସିହାରେ ମ୍ୟାଲେରିଆ ଫ୍ରି ହେଇଥିଲା। ଶ୍ରୀଲଙ୍କା ବି ମ୍ୟାଲେରିଆ ଫ୍ରି ହେଇଥିଲା। ଆଚ୍ଛା, ଫ୍ରି କିଏ କରାଏ ନା WHO, World Health Organization ଏମାନଙ୍କୁ ଫ୍ରି କରେଇଛି। ମାନେ ଏଥିରେ ତାଙ୍କ ଦେଶ ଗୁଡ଼ାରେ, ଚାଇନାରେ ଆଉ ଶ୍ରୀଲଙ୍କାରେ ମାନେ ମ୍ୟାଲେରିଆ ରୋଗ ମାନେ କିଛି ବର୍ଷ ହେଲା, ବର୍ଷେ 2 ବର୍ଷ ହେଲା ଦେଖାଯାଇ ନଥିବାରୁ ତେଣୁକରି ସେମାନଙ୍କୁ ମ୍ୟାଲେରିଆ ଫ୍ରି ବୋଲି ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରିଛି। ଏପ୍ରିଲ 26କୁ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ, ବିଶ୍ୱ ବୌଦ୍ଧିକ ସମ୍ପଦା ଦିବସ ବୋଲି ପାଳନ କରାଯାଇଥାଏ। ଏହାର ଥିମ୍ ହେଉଛି "IP and youth: innovation for a better future"। April 30କୁ world veterinary day, ଯାହାକୁ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ବୋଲି ପାଳନ କରାଯାଏ। ଥିମ୍ ହେଉଛି ଷ୍ଟ୍ରେନ୍ଥନିଂ ଭେଟେନାରୀ ରେଜିଲେନ୍ସ। ତେବେ ଏଇଠି ଆମର ଆଜିକାର ସେସନ୍ ସମାପ୍ତ ହୋଇଯାଇଛି। ତେବେ ସମସ୍ତଙ୍କୁ thank you. ସେସନ୍କୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ଟିକେ ସ୍ପିଡ଼ିଲି କହିଥିଲି, କିନ୍ତୁ ଆପଣମାନେ ଏଇ ଜିନିଷ ଗୁଡ଼ାକୁ ନୋଟ୍ କରିବେ ଆଉ ତାକୁ ଥରେ ଦୁଇଥର ପ୍ରାକ୍ଟିସ୍ କରିବେ। କମ୍ ସେ କମ୍ ପରୀକ୍ଷାରେ, ଏକ୍ଜାମ୍ରେ 1ରୁ 2 ମାର୍କ ଆସୁଛି ଏଇଟା। Thank you.